ଯଦି ପୋଷ୍ଟ ଅଫିସରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇ ଟାଇପ୍ର ସେଭିଂ ଆକାଉଣ୍ଟ ଦେଖିବା ପାଇଁ ମିଳିବ। ଗୋଟିଏ ହେଉଛି IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆଉ ଗୋଟିଏ ହେଉଛି PUSB ବା ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ। ଏହି ଦୁଇଟି ଆକାଉଣ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ ଆକାଉଣ୍ଟଟି ଆପଣଙ୍କ ପାଇଁ ଭଲ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବଂ PUSB ବା ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, ଏହି ଦୁଇଟି ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ IPPBରେ ତିନି ଟାଇପ୍ର ଆକାଉଣ୍ଟ ରହିଛି। ପ୍ରଥମଟି ହେଉଛି ଡିଜିଟାଲ ସେଭିଂ ଆକାଉଣ୍ଟ, ଯାହାକୁ ଡିଜି ସ୍ମାର୍ଟ ସେଭିଂସ୍ ଆକାଉଣ୍ଟ ମଧ୍ୟ କୁହାଯାଉଛି, ଏବଂ ଦ୍ୱିତୀୟଟି ହେଲା ରେଗୁଲାର ସେଭିଂ ଆକାଉଣ୍ଟ। ସେହିଭଳି ତୃତୀୟଟି ହେଉଛି ବେସିକ୍ ସେଭିଂ ଆକାଉଣ୍ଟ। ତେବେ ଏଠାରେ ଯେଉଁ ରେଗୁଲାର ସେଭିଂ ଆକାଉଣ୍ଟ ଏବଂ ବେସିକ୍ ସେଭିଂ ଆକାଉଣ୍ଟ ରହିଛି, ଏହି ଦୁଇଟି ପୁରାପୁରି ସମାନ। ସେହିଭଳି PUSBରେ କେବଳ ଗୋଟିଏ ଟାଇପ୍ର ଆକାଉଣ୍ଟ ରହିଛି, ଯେଉଁଟାକି ହେଉଛି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, ଯାହାକୁ ସର୍ଟ ଫର୍ମରେ SB ମଧ୍ୟ କୁହାଯାଉଛି। ସର୍ବପ୍ରଥମେ ଦେଖନ୍ତୁ, ଯେଉଁ IPPBରେ ରେଗୁଲାର ସେଭିଂ ଆକାଉଣ୍ଟଟି ରହିଛି, ସେଇଟା ପୋଷ୍ଟ ଅଫିସରେ ଯାଇ ଖୋଲିପାରିବେ। ଏଥିରେ ବୟସ ସୀମାଟି ରହିଛି 10 ବର୍ଷରୁ ଉର୍ଦ୍ଧ୍ୱ। ସେହିଭଳି IPPBରେ ଯେଉଁ ଡିଜିଟାଲ ସେଭିଂ ଆକାଉଣ୍ଟଟି ରହିଛି, ସେଇଟା ଆପଣ ଅନଲାଇନ୍ ମୋଡ଼ରେ ଖୋଲିପାରିବେ ଏବଂ ଏଥିରେ ବୟସ ସୀମାଟି ରହିଛି 18 ବର୍ଷରୁ ଉର୍ଦ୍ଧ୍ୱ। ଏହାଛଡ଼ା PUSBରେ ଗୋଟିଏ ଟାଇପ୍ର ଆକାଉଣ୍ଟ ରହିଛି, ଯେଉଁଟାକି ହେଉଛି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ। ତେବେ ଏଥିରେ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ପୋଷ୍ଟ ଅଫିସ ଯିବା ପାଇଁ ପଡ଼ିବ ଏବଂ ଏଥିରେ ଆକାଉଣ୍ଟ ଖୋଲିବା ପାଇଁ ବୟସ ସୀମାଟି ରହିଛି 18 ବର୍ଷରୁ ଉର୍ଦ୍ଧ୍ୱ। ତେବେ IPPBରେ ସୁଧ ହାର କଥା ଯଦି କହିବା, ଏଥିରେ ମ୍ୟାକ୍ସିମମ୍ ଡିପୋଜିଟ୍ ଲିମିଟ୍ ରହିଛି 2 ଲକ୍ଷ, ଯେଉଁଥିରେ ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣଙ୍କୁ 2% ସୁଧ ମିଳିବ। ଆଉ ଯଦି ଆପଣ 1ରୁ 2 ଲକ୍ଷ ଟଙ୍କା ଭିତରେ ରଖୁଛନ୍ତି, ଯେଉଁଟାକି ହେଉଛି ମ୍ୟାକ୍ସିମମ୍ ଲିମିଟ୍, ତାହେଲେ ଆପଣଙ୍କୁ 2.25% ସୁଧ ମିଳିପାରିବ। ଠିକ୍ ସେହିଭଳି PUSBରେ କୌଣସି ମ୍ୟାକ୍ସିମମ୍ ଡିପୋଜିଟ୍ ଲିମିଟ୍ ନାହିଁ। ତ ଏଥିରେ ଆପଣଙ୍କୁ ସୁଧ ମିଳିବ 4%। ତେବେ IPPBରେ ଆକାଉଣ୍ଟ ଖୋଲିବା ପାଇଁ କୌଣସି ମିନିମମ୍ ବାଲାନ୍ସର ଆବଶ୍ୟକତା ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଡିପୋଜିଟ୍ ଲିମିଟ୍ ରହିଛି ଏଥିରେ 2 ଲକ୍ଷ। ଠିକ୍ ସେହିଭଳି PUSBରେ ଆକାଉଣ୍ଟ ଓପନ୍ କରିବା ପାଇଁ ସର୍ବନିମ୍ନ ବାଲାନ୍ସ ରହିଛି 500 ଟଙ୍କା। ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ଆପଣ 500 ଟଙ୍କା ଦେଇ ଆକାଉଣ୍ଟ ଓପନ୍ କରିପାରିବେ। ମିନିମମ୍ ୱିଥଡ୍ରଲ୍ ବା ଉଠାଇ ପାରିବେ 50 ଟଙ୍କା। ଆଉ ମ୍ୟାକ୍ସିମମ୍ ଡିପୋଜିଟ୍ ଲିମିଟ୍ କଥା ଯଦି କହିବା, ଏଥିରେ କୌଣସି ଲିମିଟ୍ ନାହିଁ। ଆପଣ ଯେତେ ଟଙ୍କା ଇଚ୍ଛା ଆପଣ ଏଇ ଆକାଉଣ୍ଟରେ ରଖିପାରିବେ। ତେବେ IPPBରେ ଡିଜି ସ୍ମାର୍ଟ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ, ଯେଉଁଟାକି ଆପଣ ଚାହିଁଲେ ଅନଲାଇନ୍ ମୋଡ଼ରେ ଖୋଲିପାରିବେ। ଆଉ ଯେଉଁ ରହିଲା ବେସିକ୍ ସେଭିଂ ଆକାଉଣ୍ଟ ଏବଂ ରେଗୁଲାର ସେଭିଂ ଆକାଉଣ୍ଟ, ଏଇ ଦୁଇଟିରେ ଆକାଉଣ୍ଟ ଓପନ୍ କରିବା ପାଇଁ ଆପଣଙ୍କୁ ପୋଷ୍ଟ ଅଫିସ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଡେବିଟ୍ କାର୍ଡ଼ ବା ATM card କଥା ଯଦି କହିବା, ଆପଣଙ୍କର ଏଇ IPPBରେ ଯେଉଁ ରେଗୁଲାର ସେଭିଂ ଆକାଉଣ୍ଟ ରହିଛି, ଏଥିରେ ଆପଣଙ୍କୁ ଭର୍ଚୁଆଲ ଡିଜିଟାଲ କାର୍ଡ଼ ପ୍ରଦାନ କରାଯାଇଥାଏ, ଯେଉଁଥିପାଇଁ ବାର୍ଷିକ 25 ଟଙ୍କା ଚାର୍ଜ ଲାଗିଥାଏ। ସେହିଭଳି ଡିଜିଟାଲ ସେଭିଂ ଆକାଉଣ୍ଟ ବା ଡିଜି ସ୍ମାର୍ଟ ସେଭିଂ ଆକାଉଣ୍ଟରେ ସେଥିରେ ମଧ୍ୟ ଭର୍ଚୁଆଲ ଡେବିଟ୍ କାର୍ଡ଼ ଇସ୍ୟୁ କରାଯାଇଥାଏ, ଆଉ ସେଥିପାଇଁ ମଧ୍ୟ ବର୍ଷକୁ 25 ଟଙ୍କା ଚାର୍ଜ ଲାଗିବ। ତ IPPBରେ କୌଣସି ଫିଜିକାଲ ATM card ମିଳିନଥାଏ, କିନ୍ତୁ ଯେଉଁ PUSB ବା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟଟି ରହିଛି, ଏଥିରେ ଆପଣଙ୍କୁ ଗୋଟିଏ ଫିଜିକାଲ ଡେବିଟ୍ କାର୍ଡ଼ ବା ATM card ମିଳିଥାଏ, ଯେଉଁ ATM card ଦ୍ୱାରା ଆପଣ ଯେକୌଣସି ATMରୁ ଟଙ୍କା ବାହାର କରିପାରିବେ। ଆଉ ଏଇ ATM card ଯଦି ଆପଣ ଇସ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 125 ଟଙ୍କା ପ୍ଲସ୍ GST charge ଦେବା ପାଇଁ ପଡ଼ିବ। ଏହା ଛଡ଼ା ଏଇ PUSBରେ ଚେକ୍ ବୁକ୍ର ଫ୍ୟାସିଲିଟି ମଧ୍ୟ ରହିଛି। ଆପଣଙ୍କର ଯଦି ଚେକ୍ ବୁକ୍ର ଆବଶ୍ୟକ ରହୁଛି, ତାହେଲେ ଆପଣ ଚାହିଁଲେ ଏଥିରେ ଚେକ୍ ବୁକ୍ ମଧ୍ୟ ଇସ୍ୟୁ କରିପାରିବେ। କିନ୍ତୁ ଯେଉଁ IPPBରେ ରେଗୁଲାର ସେଭିଂ ଏବଂ ଡିଜି ସ୍ମାର୍ଟ ସେଭିଂ ଆକାଉଣ୍ଟ ରହିଛି, ଏଥିରେ ଆପଣଙ୍କୁ କୌଣସି ଚେକ୍ ବୁକ୍ ମିଳିବ ନାହିଁ। ଏହା ବ୍ୟତୀତ ଆପଣ ଏଇ IPPBରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ ନାହିଁ। କେବଳ ସିଙ୍ଗଲ ଆକାଉଣ୍ଟ ଏଥିରେ ଓପନ୍ କରାଯାଇପାରିବ। କିନ୍ତୁ ଯେଉଁ PUSB ରହିଛି, ସେଥିରେ ଆପଣ ଚାହିଁଲେ ମ୍ୟାକ୍ସିମମ୍ 3 ଜଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ରେଗୁଲାର ଏବଂ ଡିଜି ସ୍ମାର୍ଟ ସେଭିଂ ଆକାଉଣ୍ଟରେ SMS charge ମଧ୍ୟ ରହିଛି। କ୍ୱାର୍ଟରଲି ବା ପ୍ରତି 6 ମାସରେ 100 ଟଙ୍କା SMS charge ଦେବା ପାଇଁ ପଡ଼ିବ। କିନ୍ତୁ ଏଠାରେ PUSBରେ କୌଣସି SMS charge ନାହିଁ। ଏହା ବ୍ୟତୀତ ରେଗୁଲାର ଏବଂ ଡିଜି ସ୍ମାର୍ଟ ସେଭିଂ ଆକାଉଣ୍ଟରେ ଆପଣ UPI facility ପାଇବେ, ଯେଉଁଟାକି ଆପଣ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଭଳି UPI ଆପ୍ରେ ଆପଣ ଏହି ଆକାଉଣ୍ଟଟି ବ୍ୟବହାର କରିପାରିବେ। କିନ୍ତୁ PUSBରେ ଆପଣ କୌଣସି UPI ଆପ୍ରେ ଏହି ଆକାଉଣ୍ଟଟି ବ୍ୟବହାର କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଡିଫରେନ୍ସ ବିଟୱିନ୍ IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବଂ PUSB ବା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ଭିତରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.